ଓଡ଼ିଶାର ରାଉରକେଲାରେ ଏକ ବିମାନ ଦୁର୍ଘଟଣା ଘଟିଛି। ଆପଣମାନଙ୍କ ମନରୁ ଜୁନ୍ 2025 ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଚିତ୍ର ଲିଭି ନଥିବ, ତା ପୂର୍ବରୁ ଆଉ ଏକ ବିମାନ ଦୁର୍ଘଟଣାର ଖବର ଯାହା ଏବେ ଏବେ ଆସି ପହଞ୍ଚୁଛି। ଏ ଘଟଣା ରାଉରକେଲାର ଜଗଦାରେ ଘଟିଛି, ଯୋଉଠି ଏକ ଘରୋଇ ଚାର୍ଟାର୍ଡ ବିମାନ, ଯୋଉଥିରେ 6 ଜଣ ଥିଲେ, 2 ଜଣ ଇଆର କ୍ରିଉ ମେମ୍ବର ଏବଂ 4 ଜଣ ଯାତ୍ରୀ ଥିଲେ। ଇଏ ବିମାନଟି ଯେତେବେଳେ ଅବତରଣ କରିବା ପାଇଁ ଯାଉଥିଲା, ଅବତରଣ ପୂର୍ବରୁ ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଛି ବୋଲି ଯାହା ଏବେ ଖବର ଆସୁଛି। ସମସ୍ତ ଯାତ୍ରୀ ଏବଂ ପାଇଲଟ ସୁରକ୍ଷିତ ଅଛନ୍ତି, କିନ୍ତୁ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଆମେ କହିପାରିବା। ଇଏ ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଦେବି, କିନ୍ତୁ ତା ପୂର୍ବରୁ ପୁଣି ଥରେ ଆପଣଙ୍କୁ ମନେ ପକେଇଦେବି ଅହମ୍ମଦାବାଦର ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର କଥା, ଯେଉଁ ବିମାନରେ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କୁ ମିଶାଇ 242 ଜଣ ଥିଲେ ଏବଂ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଜଣେ ବିଶ୍ୱାସ କୁମାର ରମେଶ, ଯିଏକି ବଞ୍ଚି ଯାଇଥିଲେ। କିନ୍ତୁ ଇଏ ଯେଉଁ ବିମାନ ଦୁର୍ଘଟଣାର ଖବର ଏବେ ଆସି ପହଞ୍ଚୁଛି, ବିମାନଟି ଆପଣ ଦେଖିପାରୁଥିବେ ଯେ ଯାହା ପ୍ରାଇମେରୀ ଡାଟା ମୁଁ ଆପଣଙ୍କୁ କହିଦେଉଛି, ଏଥିରେ 6 ଜଣ ଯାତ୍ରୀ ଥିଲେ, 4 ଜଣ ପାସେଞ୍ଜର, 2 ଜଣ କ୍ରିଉ ମେମ୍ବର। ଏବଂ ଯେତେବେଳେ ବିମାନ ଦୁର୍ଘଟଣା ହୋଇଥିଲା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ, ଫାୟାର ବିଭାଗ ବା ଫାୟାର ଯେଉଁ ଆପଣଙ୍କର ଫାୟାର ବିଭାଗ ଏବଂ ଲୋକାଲ ଅଥରିଟିଜ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି। ଇଏ ଫ୍ଲାଇଟଟି ଲ୍ୟାଣ୍ଡ କରିବାର ସମୟ 1:15 ଥିଲା, କିନ୍ତୁ ତା ପୂର୍ବରୁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଏବଂ ଯେଉଁ ଖବର ରହିଛି ମୁଁ ଆପଣଙ୍କୁ କହିଦେଉଛି, ଇଣ୍ଡିଆ ୱାନ୍ ବିମାନ ଇଏ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବେ ଆହତ ହୋଇଥିବା ପାଇଲଟ ଏବଂ କ୍ରିଉ ମେମ୍ବର ସମସ୍ତେ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ପହଞ୍ଚିଛନ୍ତି। ୟାକୁ ଯାନ୍ତ୍ରିକ ତ୍ରୁଟି ଥିବା କଥା ପ୍ରାରମ୍ଭରୁ କୁହାଯାଉଛି ଏବଂ ଆଉ ଗୋଟିଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଏହା ବେଲି ଲ୍ୟାଣ୍ଡିଂ କରିଛି। କ୍ରାସ୍ ଲ୍ୟାଣ୍ଡିଂ ନା ବେଲି ଲ୍ୟାଣ୍ଡିଂ, ଆକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ରହିଛି ଏପର୍ଯ୍ୟନ୍ତ। ଯଦି କ୍ରାସ୍ ଲ୍ୟାଣ୍ଡିଂର କଥା ଥିବ, ବିମାନରେ ଇନ୍ଧନ ସରିଯିବା କଥା କୁହନ୍ତୁ କିମ୍ବା ଆପଣଙ୍କର ଗିୟରରେ ସମସ୍ୟା ବା ବିମାନର ଚକା ନ ଖୋଲିବା, ଇଏ ସମସ୍ୟା ପାଇଁ କ୍ରାସ୍ ଲ୍ୟାଣ୍ଡିଂ କରାଯାଇପାରେ। ବିମାନକୁ ପାଖରେ ବା ଯଦି କୋଉଠି ଜମି ଥାଏ, ପାଣି ଜାଗା ଥାଏ, ଜଙ୍ଗଲ ଥାଏ, ସେଠି ବିମାନକୁ ସୁରକ୍ଷିତ ଭାବେ ଅବତରଣ କରିବା ପାଇଁ ଚେଷ୍ଟା କରାଯାଏ। ବେଲି ଲ୍ୟାଣ୍ଡିଂ ସେତେବେଳେ ହୁଏ ଯେତେବେଳେ ଗିୟରରେ ପ୍ରୋବ୍ଲେମ ଆସେ, ତଳ ଚକା ନ ଖୋଲେ, ସେତେବେଳେ ବିମାନର ନିମ୍ନ ଭାଗ ଆଗ ମାଟିକୁ ଛୁଇଁଥାଏ ଏବଂ ବିମାନଟି ପରବର୍ତ୍ତୀ ସମୟରେ ଲ୍ୟାଣ୍ଡ କରିଥାଏ। ଇଏ ବେଲି ଲ୍ୟାଣ୍ଡିଂ କି କ୍ରାସ୍ ଲ୍ୟାଣ୍ଡିଂ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ଯେଉଁ ଘରୋଇ ବିମାନ, chartered commercial flight, 9 seater India One, ୟାର ଦୁର୍ଘଟଣାର ଖବର ଏବେ ସାମ୍ନାରେ ଆସି ପହଞ୍ଚୁଛି। ଆପଣ ଏଠି ମଧ୍ୟ ଦେଖିପାରୁଥିବେ କୋଉଭଳି ଭାବେ ବିମାନଟି ପୁରା ଦୁର୍ଘଟଣାଗ୍ରସ୍ତ ହେଇଛି। ଯେଉଁ 6 ଜଣଙ୍କର ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। କ୍ୟାପ୍ଟେନ୍ ଯିଏ ରହିଛନ୍ତି ନବୀନ କାଡେଙ୍ଗା, ତାଙ୍କର ସିଏ ବି ଆହତ ହୋଇଛନ୍ତି। ତରୁଣ ଶ୍ରୀବାସ୍ତବ, ଇଏ ବି କ୍ୟାପ୍ଟେନ୍ ଥିଲେ, ସିଏ ବି ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ଦୁଇଟି ପରିବାରର ଯେଉଁ ଚାରି ଜଣ ବ୍ୟକ୍ତି ଥିବା କଥା କୁହାଯାଉଛନ୍ତି ଯେ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ଇଏ ଚାରି ଜଣ ଯାତ୍ରୀ ଥିଲେ ଏବଂ ଦୁଇ ଜଣ ଯେଉଁ ଆପଣଙ୍କର ବିମାନର କ୍ରିଉ ମେମ୍ବର ଥିଲେ। ଇଏ କମର୍ସିଆଲ ଫ୍ଲାଇଟ୍ ଥିଲା, ଚାର୍ଟାର୍ଡ କମର୍ସିଆଲ ଫ୍ଲାଇଟ୍, ଛୋଟ ଫ୍ଲାଇଟ୍ ଥିଲା। ଭୁବନେଶ୍ୱରରୁ ଏହା ଉଡ଼ାଣ ଭରିଥିଲା, ରାଉରକେଲା ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ ଜଗଦାରେ ବା ବିମାନ ବନ୍ଦରରେ ଅବତରଣର 10 କିଲୋମିଟର ପୂର୍ବରୁ ପାଖାପାଖି 1:15 ବେଳକୁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା କିମ୍ବା ଏହା ବେଲି ଲ୍ୟାଣ୍ଡିଂ କରିଥିଲା। ଏ ଦୁଇଟିକୁ ନେଇ ଏବେ ଦ୍ୱନ୍ଦ୍ୱ ରହୁଛି। ଡିଜିସିଏ ଏହାର ତଦନ୍ତ କରିବ। ସମସ୍ତେ ଗଭୀର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ହସ୍ପିଟାଲରେ ଏମାନଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଆପଣ ଫାୟାର କଥା କୁହନ୍ତୁ କିମ୍ବା ପୋଲିସ ବିଭାଗ କଥା କୁହନ୍ତୁ କିମ୍ବା ଲୋକାଲ ଅଥରିଟି କଥା କୁହନ୍ତୁ, ସମସ୍ତେ ଯାଇ ସେଠି ଉପସ୍ଥିତ ହୋଇଥିଲେ। ୟାର ଗୋଟିଏ ବଡ଼ ଧରଣର ତଦନ୍ତ ହେବ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗ ମଧ୍ୟ ଇଏ ଘଟଣାର ତଦନ୍ତ କରିବ ଯେ କୋଉଥିପାଇଁ ଏ ବିମାନଟି ଲ୍ୟାଣ୍ଡ ହେଲା, ଯାହା ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ ରହିଥିଲା। ମୁଁ ଆପଣଙ୍କୁ ଯେଉଁଭଳି ଭାବେ କହୁଥିଲି ଯେ ଏବେ ଇଏ ସବୁଠୁ ବଡ଼ ଖବର ଯେ ଗୋଟିଏ ବିମାନ, ଘରୋଇ ବିମାନ, ଚାର୍ଟାର୍ଡ ଫ୍ଲାଇଟ୍, କମର୍ସିଆଲ ଫ୍ଲାଇଟ୍, ଯେଉଁଥିରେ 9 ଜଣ ଲୋକଙ୍କର ବସିବାର କାପାସିଟି ଥିଲା, ଯେଉଁଥିରେ 6 ଜଣ ସମୁଦାୟ, 4 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ ଥିଲେ। ଇଏ ବିମାନଟି ଯେତେବେଳେ ରାଉରକେଲାରେ ଅବତରଣ କରିବା ପାଇଁ ଯାଉଥିଲା, ତାର ପୂର୍ବରୁ 10 ମିନିଟ୍ ପୂର୍ବରୁ, କୁହାଯାଉଛି 10 କିଲୋମିଟର ପୂର୍ବରୁ ଏ ବିମାନଟି ଗୋଟିଏ ଖୋଲା ଜାଗାରେ, ଖାଲି ପଡ଼ିଆରେ, ବିଲ ମଝିରେ ଅବତରଣ କରିଛି। କ୍ରାସ୍ ଲ୍ୟାଣ୍ଡିଂ ହେଇଛି କିମ୍ବା ବେଲି ଲ୍ୟାଣ୍ଡିଂ ହେଇଛି, ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି। କାହିଁକି ଏ ବିମାନ ଏଇଭଳି ଘଟଣା ଘଟୁଛି ବାରମ୍ବାର? ଆପଣ ଭିନ୍ନ ଭିନ୍ନ ଜାଗାରୁ ଏଇଭଳି ଚିତ୍ର ଆସୁଛି। ମୁଁ ଆପଣଙ୍କୁ ଜୁନ୍ ମାସକୁ ବି ଫେରେଇ ନେଇଥିଲି, ଯେତେବେଳେ ଆପଣଙ୍କୁ ମୁଁ କହୁଥିଲି ଯେ ଗୁଜୁରାଟରେ ଅହମ୍ମଦାବାଦରେ ଯେତେବେଳେ ବିମାନଟି ଉଡୁଥିଲା, ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲା, ଉଡ଼ିବାର 32 ସେକେଣ୍ଡ ଭିତରେ ଇଏ ବିମାନ ଦୁର୍ଘଟଣା ଘଟିଥିଲା, ଯାହା ପୁରା ବିଶ୍ୱକୁ ଦୋହଲେଇ ଦେଇଥିଲା, ଯେଉଁଥିରେ 142 ଜଣ ଯାତ୍ରୀ ଥିଲେ କ୍ରୁ ମେମ୍ବରଙ୍କୁ ମିଶାଇ। କେବଳ ଜଣେ ବିଶ୍ୱାସ କୁମାର ରମେଶକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟିଏ ମେଡିକାଲ କଲେଜର ହଷ୍ଟେଲ ଉପରେ ଏହା ଲ୍ୟାଣ୍ଡିଂ କରିଥିଲା ବା ଧକ୍କା ହେଇଥିଲା। ସେ ଘଟଣାର ଦୃଶ୍ୟ କାହା ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ଘଟଣାକୁ 6 ମାସ ବିତିଛି କି ନାହିଁ, ଆମେ ଓଡ଼ିଶାରେ ଆଉ ଗୋଟିଏ ସମାନ ଘଟଣା ଦେଖୁଛେ, ଯେତେବେଳେ ଭୁବନେଶ୍ୱରରୁ ଗୋଟିଏ ବିମାନ ଉଡ଼ିକରି ସିଧାସଳଖ ରାଉରକେଲା ଯାଉଛି। ଘରୋଇ ବିମାନ, ଛୋଟ ବିମାନ, ଚାର୍ଟାର୍ଡ କମର୍ସିଆଲ ଇଏ ବିମାନ ରହିଛି, ଯେଉଁଥିରେ 6 ଜଣ ଯାତ୍ରୀ ଥିଲେ, 2 ଜଣ ତା ଦେହରୁ ପାଇଲଟ ଏବଂ 4 ଜଣ ଯାତ୍ରୀ ଥିଲେ। ଏବଂ ଏ ବିମାନଟି ଯେତେବେଳେ କ୍ରାସ୍ ହେଇଛି, କ୍ରାସ୍ ଲ୍ୟାଣ୍ଡିଂ କରିଛି, ଯେଉଁମାନେ ବିମାନ ଭିତରେ ଯେଉଁ 6 ଜଣ ଥିଲେ ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ଇଏ ଖବର ଆସି ପହଞ୍ଚୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ, ଜଣାପଡ଼ିବ ଯେ ବିମାନର ଗିୟର ଫେଲ୍, ଲ୍ୟାଣ୍ଡିଂ ସମୟରେ ଗିୟର ଫେଲ୍ ହେଇଥିଲା କିମ୍ବା ଚକାରେ କୌଣସି ପ୍ରୋବ୍ଲେମ ଥିଲା କିମ୍ବା ଇନ୍ଧନ ସର୍ଟେଜ ଥିଲା। ଯେହେତୁ ଇଏ ସିଙ୍ଗଲ ଇଞ୍ଜିନର ବିମାନ ରହିଛି, କ'ଣ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ଏହା ସାମ୍ନାକୁ ଆସିବ। କିନ୍ତୁ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି, 6 ଜଣ ଆହତ ହେଇଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିସିଏ ତଦନ୍ତ କରିବ, ଯେତେବେଳେ ତଦନ୍ତ ହେବ, ଇଏ ବିମାନଟି କାହିଁକି ଏଭଳି ସ୍ଥିତିର ସମ୍ମୁଖୀନ ହେଲା ତା ବିଷୟରେ ପୁରା ସ୍ପଷ୍ଟ ସୂଚନା ଆସିବ। ପାଇଲଟଙ୍କର ତ୍ରୁଟି ଥିଲା ନା ବିମାନରେ କ'ଣ ତ୍ରୁଟି ଥିଲା, ଏ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି।